ସମସ୍ତଙ୍କୁ ନମସ୍କାର। ଆମ୍ମା ଭଗବାନ ଶରଣମ୍। ଶ୍ରୀ କଳ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀ କଳ୍କିଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକି ବର୍ତ୍ତମାନ ଆମେ ସମସ୍ତେ ଆଜିର କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା।
ॐ सच्चिदानन्द परब्रह्मा पुरुषोत्तमा परमात्मा श्रीकल्कि भगवती समेत श्रीकल्कि भगवते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଆଜି ଆମେ ଧର୍ମା 37ରେ ଦିଆଯାଇଥିବା ଶ୍ରୀ ଆମ୍ମା ଭଗବାନଙ୍କ ଟିଚିଂସକୁ ଗଭୀର ଭାବେ ଦେଖିବା। ପ୍ରତିଦିନ ସାରା ବିଶ୍ୱରେ ଶ୍ରୀ କଳ୍କିଙ୍କ ଦ୍ୱାରା ଅନେକ ଚମତ୍କାର ଘଟୁଛି। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ, ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆମମାନଙ୍କୁ ମନର କବଳରୁ ମୁକ୍ତ କରିବା। ଏଠାରେ ଆପଣ ଶ୍ରୀମୂର୍ତ୍ତିରେ କେମିତି କୁଙ୍କୁମ ପ୍ରତ୍ୟକ୍ଷ ହେଇଛି, ଏହି ଚମତ୍କାରକୁ ଦେଖିପାରିବେ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀ, ମୁକ୍ତି ପରେ ଆମ ସ୍ମୃତିର କ'ଣ ହେବ, ଏଇ ବିଷୟରେ କ'ଣ ଜଣେଇଛନ୍ତି, ଚାଲନ୍ତୁ ଶ୍ରଦ୍ଧାରେ ଶୁଣିବା।
What happens to our memories after enlightenment?
Not use the word memory because it is no memory. It is just the living, the act of living, how the body is designed to function. But you can say the program is in the DNA. You can call it as a DNA memory, not a psychological memory. Physical it is. But this is only for the early people, no? The 2000 I'm talking about. It's like starting the motor. Once this is started, you do not need a samskar shuddhi, you need nothing in fact. It's going to be that fast and that easy. That is why I often refer to these people as the warriors who are going through all these difficult things. It's not required in the future.
ଆପଣ ସେ ସ୍ମୃତିକୁ ଆଉ ଉପଯୋଗ କରିପାରିବେ ନାହିଁ, କାରଣ ଆପଣଙ୍କ ଭିତରେ ସେମିତି ଗୋଟିଏ ସ୍ମୃତି ରହିବ ନାହିଁ। ଯେମିତି ଆମ ଶରୀରର ସଂରଚନା କରାଯାଇଛି, ସେମିତି ଏହି ସ୍ମୃତି ଆମ DNA ଭିତରେ ରହିବ, ଯାହା ଭୌତିକ ରୂପରେ ଆପଣ ଅନୁଭବ କରିବେ କି ଭୌତିକ ରୂପରେ ସେ ସ୍ମୃତି ଆପଣଙ୍କ ଭିତରେ ଅଛି, କିନ୍ତୁ ମାନସିକ ରୂପରେ ଆପଣଙ୍କ ଭିତରେ କୌଣସି ସ୍ମୃତି ନାହିଁ। ଏହା ମୁଁ ପ୍ରଥମ 80,000 ଲୋକ ଯେଉଁମାନେ ଜୀବନ ମୁକ୍ତି ପ୍ରାପ୍ତ କରିବେ ତାଙ୍କ ବିଷୟରେ କଥା ହେଉଛି। ଯେମିତି ପ୍ରଥମେ ମୋଟର ଆରମ୍ଭ କରିବା ପାଇଁ କିଛି ସମୟ ଲାଗେ, କିନ୍ତୁ ମୋଟର ଥରେ ପ୍ରାରମ୍ଭ ହେଇଗଲେ ସେ ଚାଲେ। ଠିକ୍ ସେଇ ଭାବେ ପ୍ରଥମ 80,000 ଜୀବନମୁକ୍ତା ଲୋକମାନଙ୍କୁ ହିଁ ସଂସ୍କାର ଶୁଦ୍ଧିର ଆବଶ୍ୟକତା ରହିଛି। 80,000 ଜୀବନମୁକ୍ତି ପ୍ରାପ୍ତ କରିସାରିଲା ପରେ ବାକି ସମସ୍ତଙ୍କ ପାଇଁ ଏହି ପ୍ରକ୍ରିୟା ଏତେ ସରଳ ଏବଂ ଏତେ ଶୀଘ୍ର ହେବ, ସେଠାରେ ସଂସ୍କାର ଶୁଦ୍ଧି ପ୍ରକ୍ରିୟାର ଆବଶ୍ୟକତା ପଡ଼ିବ ନାହିଁ। ସେଇଥିପାଇଁ ଏଇ 80,000 ଜୀବନମୁକ୍ତାଙ୍କୁ ମୁଁ ଯୋଦ୍ଧା ବୋଲି କହିବି, କାରଣ ସେମାନଙ୍କୁ କିଛି ମୁସ୍କିଲ ପରିସ୍ଥିତି ଦ୍ୱାରା ଗତି କରିବାକୁ ପଡ଼ିବ, ଯାହା ଭବିଷ୍ୟତରେ ସମସ୍ତଙ୍କୁ କରିବାକୁ ପଡ଼େନା। ବର୍ତ୍ତମାନ ଆମେ ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। କୌଣସି ଜିନିଷର ସ୍ୱତନ୍ତ୍ର ଅସ୍ତିତ୍ୱ ନଥାଏ, ଅନ୍ୟଙ୍କ ସହିତ ସମ୍ପର୍କରେ ଏହା ଅସ୍ତିତ୍ୱକୁ ପ୍ରାପ୍ତ କରେ। ଗୋଟିଏ ଚଢ଼େଇ ସ୍ୱତନ୍ତ୍ର ଭାବେ ରହିପାରିବ ନାହିଁ, ତା ପାଇଁ ଗୋଟିଏ ଜଙ୍ଗଲ, ଗଛ, ନଈ ସବୁ ହିଁ ଦରକାର। ସବୁ ଥିଲେ ହିଁ ସେ ବଞ୍ଚିପାରିବ। ସେମିତି କୌଣସି ଜିନିଷ ହଉ, କୌଣସି ବ୍ୟକ୍ତି ହଉ, ସ୍ୱତନ୍ତ୍ର ଭାବେ କେମିତି ରହିପାରିବେ? ଆମ ମନୁଷ୍ୟମାନଙ୍କ କଥା ହିଁ ନିଅନ୍ତୁ। ଆମେ ସ୍ୱତନ୍ତ୍ର ଭାବେ ରହିପାରିବା, ତା ପାଇଁ ଆମକୁ ଗୋଟିଏ ଘର ଦରକାର, ଘରେ କାମ କରିବା ପାଇଁ ଲୋକ ଦରକାର, କାର୍ପେଣ୍ଟର ଦରକାର, କ୍ଷୀରବାଲା ଦରକାର, ଡ୍ରାଇଭର ଦରକାର, ପଡ଼ୋଶୀ ଦରକାର। ଏହା ଯଦି ଆମେ ବୁଝିପାରିବା, ତାହେଲେ ଆମେ ସମସ୍ତଙ୍କୁ ଏବଂ ସବୁ ଜିନିଷକୁ ସମାନ ଦୃଷ୍ଟିରେ ଦେଖିବା। ଆମ ଭିତରେ କୃତଜ୍ଞତା ଜାଗୃତ ହେବ, ସମସ୍ତଙ୍କ ଲାଗି ମୁଁ ଅସ୍ତିତ୍ୱରେ ଅଛି। ପରବର୍ତ୍ତୀ ଟିଚିଂ, ଆସକ୍ତି ସର୍ବଦା ଆତ୍ମକେନ୍ଦ୍ରିତ ହେଇଥାଏ।
ଜଣେ ବ୍ୟକ୍ତିଙ୍କ ଜୀବନର ଗୋଟିଏ ଘଟଣାକୁ ବାସ୍ତବରେ କେମିତି ଘଟିଲା ଦେଖନ୍ତୁ। ଗୋଟିଏ ପୁଅ ଝିଅ ଭଲ ପାଉଥିଲେ, ପ୍ରତିଦିନ ରେଲୱେ ଷ୍ଟେସନରେ ଭେଟୁଥିଲେ। ଦିନେ ସେ ଝିଅ ସେ ପୁଅଙ୍କୁ କହିଲା କି ମୋତେ ଲାଗୁଛି ମୁଁ ଆଉ ତୁମକୁ ଭଲ ପାଉନି, ମୁଁ ଅନ୍ୟ କାହାକୁ ଭଲ ପାଉଛି, ମୋତେ କ୍ଷମା କର। ପରବର୍ତ୍ତୀ ଦିନ ରେଲୱେ ଷ୍ଟେସନରେ ସେ ପିଲା ଗୋଟେ ଛୁରୀ ନେଇକି ତାକୁ ମାରିବାକୁ ଚେଷ୍ଟା କଲା। ସେ ଝିଅ ବର୍ତ୍ତମାନ ବେଡ୍ ରିଡେନ୍ ହେଇକି 11 ବର୍ଷରୁ ସେଇ ପିଲାଙ୍କୁ ବାରମ୍ବାର ଘୃଣା କରି ତାକୁ ଅଭିଶାପ ଦେଇ ସେମିତି ବେଡ୍ରେ ଅଛି। ସେ ପିଲା କିଛି ବର୍ଷ ପାଇଁ ଜେଲ୍ ଯାଇଥିଲା, ଜେଲ୍ରୁ ବାହାରି ଆସିଥିଲା। ସେ ଗୋଟିଏ ପ୍ରୋସେସରେ ଆଟେଣ୍ଡ କରିବା ପାଇଁ ବି ଆସିଥିଲା। ଯଦି ସେ ପିଲା ସେ ଝିଅକୁ ସତରେ ଭଲ ପାଇଥାନ୍ତା, ତାହେଲେ ସେ ଖୁସିରେ ରହିବା ପାଇଁ ଚାହିଁଥାନ୍ତା। ସେ ଖୁସିରେ ରହିବା ପାଇଁ ସେ ଗୋଟେ ବାଧା ନ ହେବା ପାଇଁ ଚେଷ୍ଟା କରିଥାନ୍ତା, ଯାହାକୁ ଆମେ ପ୍ରକୃତରେ ପ୍ରେମ ବୋଲି କହିପାରିବା। କିନ୍ତୁ ତାହା ନ କରିକି ସେ ତାଙ୍କୁ ମାରିଦେବାକୁ ଚେଷ୍ଟା କଲେ। ବର୍ତ୍ତମାନ ଜୀବନ ସାରା ପାଇଁ ତାଙ୍କୁ ସେ ପ୍ୟାରାଲାଇଜ୍ କରିକି ରଖିଲେ। ଏହା ହେଉଛି ଆଟାଚମେଣ୍ଟ। ଏହା ସ୍ପଷ୍ଟ ରୂପରେ ଆପଣ ଦେଖିପାରିବେ କେମିତି ଯେଉଁ ଜିନିଷ ସେ ପାଇବେ ନାହିଁ, ଅନ୍ୟ କେହି ବି ତାକୁ ପାଇବାର ନାହିଁ। ଏହି ଗୋଟିଏ ମନୋବୃତ୍ତିରେ ସେ ଏମିତି ଗୋଟିଏ କୃତ୍ୟ କଲେ। ସ୍ପଷ୍ଟ ରୂପରେ ଯେଉଁଠି ଆସକ୍ତି ଥାଏ, ସବୁ ଜିନିଷ ଆପଣ କେବଳ ନିଜ ପାଇଁ ହିଁ ଭାବନ୍ତି। ଆତ୍ମକୈନ୍ଦ୍ରିକ ହେଇକି ଆପଣ ଜୀବନକୁ ଚଲାନ୍ତି। ପରବର୍ତ୍ତୀ ଟିଚିଂକୁ ଦେଖିବା। ଦୁଃଖର ଅନ୍ୟ ଏକ କାରଣ ହେଲା ନାମକରଣ କରିବା। ଏହା ଆପଣଙ୍କୁ ବର୍ତ୍ତମାନରୁ ଦୂରେଇ ନିଏ। ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କୁ ଯେମିତି ଯେମିତି ଆପଣ ରିଲେଟ୍ କରୁଥାନ୍ତି, ତାଙ୍କ ବିଷୟରେ ମନ ଭିତରେ କିଛି ଚୂଡ଼ାନ୍ତ ବା ତାଙ୍କ ବିଷୟରେ କିଛି କନକ୍ଲୁଜନ, ଯେଉଁଠି ଆପଣଙ୍କୁ ଲାଗେ ଯେ ସେ ଏମିତି, ସେ ତାଙ୍କର ବିବେକ ହିଁ ନାହିଁ, ସେ ଜଣେ ମୂର୍ଖ, ତାଙ୍କୁ ଭଲ ମନ୍ଦର କ'ଣ ଜ୍ଞାନ ଅଛି। ଏହି ଭାବେ ଯଦି ଆପଣଙ୍କ ସହକର୍ମୀଙ୍କ ଉପରେ ଆପଣ ଗୋଟିଏ ଲେବଲ ଲଗେଇଦେଲେ, ସେ ହେଉଛନ୍ତି ଅବିବେକୀ, ସେ କିଛି ବିବେଚନା କରିପାରିବେ ନାହିଁ, ତାଙ୍କଠାରୁ କ'ଣ ପରାମର୍ଶ ନେବା, ଏହି ଗୋଟିଏ ମନ୍ତବ୍ୟରୁ ଆପଣ ସେଇ ବ୍ୟକ୍ତିଙ୍କୁ କେବେ ବି ତାଙ୍କର କୌଣସି କଥାକୁ ସଠିକ୍ ରୂପରେ ଗ୍ରହଣ କରିପାରିବେ ନାହିଁ। ଏହା ଆପଣଙ୍କର ସବୁ ସମ୍ପର୍କରେ ମଧ୍ୟ ଚାଲିଛି। ଯେତେବେଳେ ପତି ପତ୍ନୀଙ୍କ ବିଷୟରେ ଗୋଟିଏ ନାମକରଣ କରିଦିଅନ୍ତି ଯେ ସେ ଜଣେ ମୂର୍ଖ, ତାଙ୍କ କଥା କିଏ ଶୁଣିବ, ତେଣୁ ସେ କେବେ ବି ତାଙ୍କ କଥା ଶୁଣି ହିଁ ପାରିବେନି। ଯଦି ଆପଣଙ୍କୁ ଲାଗେ ପିଲାମାନେ କ'ଣ ଜାଣିଛନ୍ତି, ସେ ତ ଇମେଚ୍ୟୋର ଥାନ୍ତି, ତେଣୁ ତାଙ୍କଠୁ କୌଣସି ଆଇଡ଼ିଆ ବା ସଜେସନ୍ ଆପଣ ନେବାକୁ ହିଁ ଚାହିଁବେନି। ଏହି ଭାବେ ଆପଣଙ୍କ ଭିତରେ ଥିବା ଏଇ ଲେବଲିଂ, ଏଇ ନାମକରଣ ପ୍ରକ୍ରିୟା ଯୋଗୁଁ ପ୍ରାୟ ସମୟରେ ଆପଣ ଆପଣଙ୍କ ଚାରିଆଡ଼େ ଥିବା ଲୋକମାନଙ୍କୁ ଉପେକ୍ଷିତ କରନ୍ତି, କାରଣ ଆପଣ ତାଙ୍କ ଉପରେ ଯେଉଁ ନାମକରଣ କଲେ, ଯେଉଁ ଲେବଲ ଆପଣ ଲଗାଇଲେ, ତା ସହିତ ହିଁ ଯୋଗାଯୋଗ କରୁଛନ୍ତି, ପ୍ରକୃତରେ ସେ ବ୍ୟକ୍ତିଙ୍କ ସହିତ ନାହିଁ। ଆପଣ ଏହି ଭାବେ ବର୍ତ୍ତମାନଠୁ ଦୂରେଇ ଯାଆନ୍ତି। ଆପଣ ସେ ବ୍ୟକ୍ତିଙ୍କ ସହିତ ରିଲେଟ୍ କରିବା ବନ୍ଦ କରିଦିଅନ୍ତି, ଯେ କି ସେଇ ମୁହୂର୍ତ୍ତରେ ସେଠାରେ ଉପସ୍ଥିତ ଥିଲେ। ଆପଣ ସେଇ ବ୍ୟକ୍ତିଙ୍କ ବିଷୟରେ ଯାହା ବି ନାମକରଣ କଲେ, ସେଇ ଲେବଲକୁ ହିଁ ଆପଣ ରିଲେଟ୍ କରନ୍ତି। ଏହା ହେଉଛି ଆପଣଙ୍କ ଦୁଃଖର ଅନ୍ୟ ଏକ କାରଣ। ଜିଜ୍ଞାସୁ ପ୍ରଶ୍ନ କଲେ, ପ୍ରତ୍ୟେକ ଜିନିଷ କେଉଁଠାରୁ ଉଦ୍ଭବ ହୁଏ? ଶ୍ରୀ ଭଗବାନ ଉତ୍ତର ଦେଲେ, ଅଜ୍ଞେୟ ଉର୍ଜାରୁ ସବୁକିଛି ପ୍ରତ୍ୟକ୍ଷ ହୁଏ ଏବଂ ପରିଶେଷରେ ସବୁକିଛି ସେଇଠାକୁ ଫେରିଯାଏ। ସଫଳତାର ରହସ୍ୟ ଦେଖିବା। ଏହି ଦୁନିଆ ଆପଣଙ୍କର ଧାରଣାଗୁଡ଼ିକ ପ୍ରତିବିମ୍ବିତ କରେ। ପାଣ୍ଡବ ଏବଂ କୌରବମାନଙ୍କୁ ଶିକ୍ଷାଦାନ କରୁଥିବା ଗୁରୁ ଦ୍ରୋଣାଚାର୍ଯ୍ୟ ଦିନେ ଦୁର୍ଯ୍ୟୋଧନକୁ ଡାକିକି କହିଲେ, ତମ ପାଇଁ ଗୋଟିଏ ପରୀକ୍ଷା। ତମେ ଦେଶ ସାରା ବୁଲିକି ଆସ, କିନ୍ତୁ ଜଣେ ଭଲ ଲୋକଙ୍କୁ ତମ ସାଙ୍ଗରେ ଆଶ୍ରମକୁ ନେଇ ଆସ। ଏବଂ ଯୁଧିଷ୍ଠିରକୁ ଡାକିକି କହିଲେ, ତମେ ଦେଶ ସାରା ବୁଲିକି ଗୋଟିଏ ଖରାପ ଲୋକଙ୍କୁ ସାଙ୍ଗରେ ଆଶ୍ରମ ନେଇ ଆସ। ଅନେକ ସମୟ ପରେ ଦୁର୍ଯ୍ୟୋଧନ ଆସିକି ପହଞ୍ଚିଲେ କି ସେ ଏମିତି ଜଣେ ଭଲ ଲୋକଙ୍କୁ କୋଉଠି ବି ପାଇପାରିଲେନି ବୋଲି ନିଜର ଅସମର୍ଥତାକୁ ଜଣାଇଲେ। ଯୁଧିଷ୍ଠିର ଆସିକି ସେ ଜଣେ ଖରାପ ଲୋକଙ୍କୁ ପାଇପାରିଲେନି ବୋଲି ନିଜର ଅସମର୍ଥତା ଜଣାଇଲେ। ସବୁ ଛାତ୍ରମାନେ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ଏଇଟା କେମିତି? ଏକା ଦେଶରେ ଦୁର୍ଯ୍ୟୋଧନ ଭଲ ଲୋକଙ୍କୁ ପାଇଲେନି ଆଉ ଯୁଧିଷ୍ଠିର ଖରାପ ଲୋକଙ୍କୁ ପାଇଲେନି। ଗୁରୁ ଦ୍ରୋଣାଚାର୍ଯ୍ୟ ସେଇ ସମୟରେ ତାଙ୍କୁ ଜ୍ଞାନ ଦିଅନ୍ତି, ତମେ ଅନ୍ତରରେ ଯେଉଁ ଭାବେ ରହିବ, ତମକୁ ଏଇ ଦୁନିଆରେ ମଧ୍ୟ ସେଇଆ ହିଁ ଦେଖାଯିବ। ଦୁର୍ଯ୍ୟୋଧନ ଭିତରେ ଏତେ ଗର୍ବ, ଅହଙ୍କାର, ଈର୍ଷା ମନୋଭାବ ଭରି ହେଇକି ରହିଛି କି ସେ ଏଇ ଦେଶରେ ଜଣେ ଭଲ ଲୋକଙ୍କୁ ଦେଖିପାରିଲେନି। ଯୁଧିଷ୍ଠିରଙ୍କ ଭିତରେ ଦୟା, ସହାନୁଭୂତି, ବିନମ୍ରତା, ଶାନ୍ତି ଭରି ହେଇକି ରହିଛି। ତେଣୁ ସେ କାହାକୁ ବି ଖରାପ ଦୃଷ୍ଟିରେ ଦେଖିପାରିଲେ ନାହିଁ। ସେଇ ଏକା ଦେଶରେ ଆମେ ସମସ୍ତେ ମନେ ରଖିବାର ଅଛି, ଜୀବନ ପ୍ରତି ଆମର ଦୃଷ୍ଟିକୋଣ କ'ଣ ରହିଛି। ସକାରାତ୍ମକ ଦୃଷ୍ଟିକୋଣ ଯଦି ଆମର ଅଛି, ତାହେଲେ ଅନ୍ଧାରରେ ମଧ୍ୟ ଆମେ ଗୋଟେ ଜ୍ୟୋତିକୁ ନିହାତି ଦେଖିବୁ। ଆପଣଙ୍କ ଏହି ଦୃଷ୍ଟିକୋଣ ଆପଣଙ୍କ ଚାରିଆଡ଼େ ଦୁନିଆକୁ ସୃଷ୍ଟି କରୁଛି। ଦୁନିଆ କ'ଣ, ଆପଣଙ୍କ ଦୃଷ୍ଟିକୋଣ, ଧାରଣା ଏବଂ ଆପଣଙ୍କ ଆନ୍ତରିକ ଦୁନିଆ ଉପରେ ନିର୍ଭର କରୁଛି। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାରକୁ ଶୁଣିବା।
ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାର ଦେଖିବା। ମୁଁ ତାଡ଼େପଲ୍ଲୀ ଗୁଡ଼େମରୁ ବାବାଜୀ। 10 ବର୍ଷ ପୂର୍ବେ ଯେତେବେଳେ ଆମେ ଏକ ବିବାହ ମଣ୍ଡପରେ ମୋ ଝିଅ ପାଇଁ ଏକ ଉତ୍ସବ ପାଳନ କରୁଥିଲୁ, ସେ ଲକ୍ଷ୍ମୀ ଦେବୀଙ୍କ ପ୍ରତୀକ ଥିବା ତାର ହାତର ମୁଦ୍ରିକାଟିକୁ ହଜାଇ ଦେଇଥିଲା। ଆମେ ଏହାକୁ ବହୁତ ବିଳମ୍ବରେ ଜାଣିଲୁ, ଯେତେବେଳେ ମୋ ଝିଅ ତାକୁ ତାର ମୁଦ୍ରିକାଟି ମିଳୁନାହିଁ ବୋଲି କହିଲା। ଆମେ ବିବାହ କକ୍ଷର ପ୍ରତ୍ୟେକ ସ୍ଥାନରେ ଖୋଜିଲୁ, ମାତ୍ର ଏହାକୁ ପାଇଲୁ ନାହିଁ। ଯେହେତୁ ଆମେ ଲକ୍ଷ୍ମୀ ଦେବୀଙ୍କ ପ୍ରତୀକ ଥିବା ମୁଦ୍ରିକାଟି ହଜାଇଥିଲୁ, ତେଣୁ ଆମେ ବହୁତ ବିବ୍ରତ ଥିଲୁ। ଯେତେ ଶୀଘ୍ର ସମ୍ଭବ ମୁଦ୍ରିକାଟିକୁ ଖୋଜି ପାଇବା ପାଇଁ ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବାକୁ ଶ୍ରୀ କଳ୍କୀଙ୍କ ନିକଟରେ ଆମେ ପ୍ରାର୍ଥନା କଲୁ। ତାପରେ ଆମେ ଘରକୁ ଫେରିଆସିଲୁ। ମୋର ଜଣେ ସମ୍ପର୍କୀୟ, ଯିଏକି ଏହି ଉତ୍ସବରେ ଅଂଶଗ୍ରହଣ କରିଥିଲେ ଏବଂ ନିଜ ଗ୍ରାମକୁ ଚାଲି ଯାଇଥିଲେ, ଅପ୍ରତ୍ୟାଶିତ ଭାବରେ ଆମ ଘରକୁ ଆସିଲେ। ଯେତେବେଳେ ସେ ତାଙ୍କର ଜୋତା ଖୋଲୁଥିଲେ, ଦେଖାଗଲା ଯେ ମୁଦ୍ରିକାଟି ତାଙ୍କର ଗୋଟିଏ ଜୋତାରେ ଝୁଲୁଥିଲା। ଏହିପରି ଐଶ୍ୱର୍ଯ୍ୟର ଚମତ୍କାର ପାଇଁ ଶ୍ରୀ କଳ୍କୀଙ୍କ ନିକଟରେ ଆମେମାନେ ଚିରକୃତଜ୍ଞ। ହେ ଆମର ପ୍ରିୟ କଳ୍କୀ, ଅସମ୍ଭବକୁ ସମ୍ଭବ କରାଉଥିବାରୁ ଏବଂ ସବୁବେଳେ ଆମ ସହିତ ରହି ଆମମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିବାରୁ ଆମେମାନେ ଆପଣଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛୁ।
ନିଜ ଜୀବନରେ ଈଶ୍ୱରଙ୍କ ଅନୁକମ୍ପାକୁ ଚିହ୍ନିବା ଏବଂ ସେଇ ଅନୁଗ୍ରହକୁ ଅନ୍ୟମାନଙ୍କ ସହିତ ବାଣ୍ଟିବା ଦ୍ୱାରା ଆମ ଜୀବନରେ ଚମତ୍କାର ଗୁଡ଼ିକ ଆହୁରି ଆହୁରି ବଢ଼ି ଚାଲିବ। ବର୍ତ୍ତମାନ ଆପଣ ଯାହା କିଛି ଶୁଣିଛନ୍ତି ଆଜି, ଆଖି ବନ୍ଦ କରିକି ଥରେ ଅନୁଧ୍ୟାନ କରନ୍ତୁ।
ପ୍ରାର୍ଥନା କରିବା, ଶ୍ରୀ କଳ୍କୀଙ୍କୁ ନିବେଦନ କରିବା। ଆଜି ଯାହା ବି ଆମେ ଟିଚିଂସ୍ ଶୁଣିଲୁ, ଏହା ଆମର ବ୍ୟକ୍ତିଗତ ରିଏଲାଇଜେସନ୍ ହେବା ଲାଗି ଭଜନ ସଂକୀର୍ତ୍ତନରେ ଭାଗ ନେଇକି ଆମେ ପ୍ରାର୍ଥନା କରିବା।
ശ്രീകോവിലിൻ തിരുനട തുറന്നു, കോടി ശുഭാവരം ചൊരിഞ്ഞു. ശ്രീകോവിലിൻ തിരുനട തുറന്നു, കോടി ശുഭാവരം ചൊരിഞ്ഞു. ഇറങ്ങി വരും നിന്നെ കാത്തിരുന്നു ഞാൻ, അനുപമ ശുഭഗുണലോല. ഇറങ്ങി വരും നിന്നെ കാത്തിരുന്നു ഞാൻ, അനുപമ ശുഭഗുണലോല. നീ അനുപമ ശുഭഗുണലോല. വാ വാ ഭഗവാൻ, വാ വാ അമ്മ. വാ വാ ഭഗവാൻ, വാ വാ അമ്മ. ദീനശരണ്യ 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 ദീനശരണ്യ.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ।